ଦ୍ୱିତୀୟ ଟେଷ୍ଟ ମଝିରେ ବିରାଟ କୋହଲିଙ୍କ ଏକ ବଡ଼ ନିଷ୍ପତ୍ତି, ଯାହା କ୍ରିକେଟ ପ୍ରଶଂସକମାନଙ୍କୁ ଆଶ୍ଚର୍ଯ୍ୟ କରିଛି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦ୍ୱିତୀୟ ଟେଷ୍ଟର ଚତୁର୍ଥ ଦିନରେ ଦ୍ୱିତୀୟ ଇନିଂସରେ ଭାରତର ବ୍ୟାଟିଂ କ୍ରମରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ଟିମ୍ ପାଇଁ ଟେଷ୍ଟ ଫର୍ମାଟରେ ବିରାଟ କୋହଲି ଚତୁର୍ଥ ସ୍ଥାନରେ ବ୍ୟାଟିଂ କରନ୍ତି। କିନ୍ତୁ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦ୍ୱିତୀୟ ଟେଷ୍ଟର ଦ୍ୱିତୀୟ ଇନିଂସରେ ଇଶାନ କିଶନ ବିରାଟ କୋହଲିଙ୍କ ସ୍ଥାନରେ ବ୍ୟାଟିଂ କରିବାର ନଜର ଆସିଥିଲେ, ଯାହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ତେବେ ଖେଳ ଶେଷ ହେବା ପରେ ଇଶାନ କିଶନ ନିଜେ ଏହାର ଖୁଲାସା କରି କହିଥିଲେ, ବିରାଟ କୋହଲିଙ୍କ ସ୍ଥାନରେ ସେ କାହିଁକି ବ୍ୟାଟିଂ କରିବାକୁ ଆସିଥିଲେ। ତେବେ ଇଶାନଙ୍କ କହିବା ଅନୁଯାୟୀ, ବିରାଟ କୋହଲି ତାଙ୍କୁ ସମର୍ଥନ କରି ନିଜ ସ୍ଥାନରେ ଖେଳିବାକୁ ସୁଯୋଗ ଦେଇଥିଲେ। ଏମିତିରେ ବି ଦ୍ୱିତୀୟ ଇନିଂସରେ ବି ଭାରତ ଆକ୍ରାମକ ବ୍ୟାଟିଂ କରିଥିଲା, ଯାହା ପାଇଁ ବିରାଟ ଇଶାନଙ୍କୁ ତାଙ୍କ ସ୍ଥାନରେ ବ୍ୟାଟିଂ କରିବା ପାଇଁ ପଠାଇବାକୁ ନିଷ୍ପତ୍ତି ନେଇଥିଲେ। ଇଶାନ କିଶନ ଚତୁର୍ଥ ନମ୍ବରରେ ବ୍ୟାଟିଂ କରିବାର ସମ୍ପୂର୍ଣ୍ଣ ଫାଇଦା ଉଠାଇଥିଲେ ଓ ସେ ଚାରୋଟି ଚୌକା ଓ ଗୋଟିଏ ଛକା ସହାୟତାରେ 34ଟି ବଲରେ ଅପରାଜିତ 52 ରନ୍ କରିଥିଲେ, ଯେତେବେଳେ କି ତାଙ୍କର ଷ୍ଟ୍ରାଇକ୍ ହାର ଥିଲା 152.94। ଏହା ସହ ଇଶାନ କିଶନ ଭାରତ ପାଇଁ ଟେଷ୍ଟରେ ଦ୍ରୁତତମ ଅର୍ଦ୍ଧଶତକ କରିବାରେ ଦ୍ୱିତୀୟ ୱିକେଟ୍ କିପର ବନିଥିଲେ।